ଘର ଭଡ଼ା ନେଲା ବେଳକୁ ଭାରି ଫୁସୁଲା ଫୁସୁଲି କରିକି ଘରଟା ଭଡ଼ା ନେଇଯାଉଛ। ଯେମିତି 2-4 ମାସ ରହୁଛ, ତା ପାଇଁ ମାଲିକାନାଗିରି ଦେଖାଉଛ। ଆଜି ରହ ଦଉଛି। ଓ ରାଉତ ବାବୁ, ବାହାରକୁ ଆସ। ଆଜି ମୋ ଘର ଛାଡ଼, ଛାଡ଼ ମୋ ଘର, ଛାଡ଼ ମୋ ଘର।
ସକାଳୁ
କଣ କଣ ମୋ ଘର ତମେ ଛାଡ଼।
ତମ ଇଚ୍ଛାରେ।
ଆଉ କଣ?
ତମ ଇଚ୍ଛାରେ ଛାଡ଼ିଦବୁ?
ଆଉ?
କାହିଁ ଛାଡ଼ିଦବୁ? ନାଇଁ, କାହିଁ ଛାଡ଼ିଦବୁ?
ରାଉତ ବାବୁ, ତମେ ଯେତେବେଳେ ଆସିକି ଘର ନବା ପାଇଁ ମତେ କହିଲ, ମତେ କଣ କହିଲ?
କଣ କହିଲୁ?
କହିଲ ମୁଁ ରହିବି, ମୋ ସ୍ତ୍ରୀ ରହିବ, ମୋର ଜଣେ ଛୁଆ ରହିବ।
ହଁ, ରହିବି। ହଁ, ରହିବ। ହଁ, ରହିବ, କଣ
କହିଲେ, ହଉ, ଇଏ ଦି ଚାରି ଜଣ ଲୋକ ତ, ତେଣୁ ରହନ୍ତୁ। ତମ ଦୁଆର ମୁହଁରେ ତ ସବୁଦିନ ଚାରି ହଳ ଚପଲ ରହିବା କଥା, ଦିନକୁ 10 ହଳ ଚପଲ ଆସୁଛି କୋଉଠୁ ମତେ କହ। ତମର ତ ଚାରିଟା ଲୋକ ସବୁ, ହଁ, ବଡ ଦି ଜଣ, ଛୋଟ ଦି ଜଣ।
ହଁ, ହେଲା, କଣ ହେଲା?
ହଁ, ଦିନକୁ ତମେ ଦି ଟାଙ୍କି ପାଣି ସାରୁଛ କେମିତି, ମତେ ତା ଉତ୍ତର ଦିଅ।
200 ନଉଛ ମାସକୁ?
ହଁ।
200 ଟଙ୍କା ନଉଛ?
200 ନଉଛି।
ହଁ, 200।
200 ନଉଛି, ସେମିତି କଥାବାର୍ତ୍ତା କରିବନି।
କଣ
ଇଲେକ୍ଟ୍ରିକ ବିଲ୍ କେତେ ବଢୁଛି?
ଯେତେ ବଢିଲେ ତମେ 6 ଟଙ୍କା 80 ପଇସାରେ ନଉଛ ଇଲେକ୍ଟ୍ରିକ ହେଲା।
ହଁ? 6 ଟଙ୍କା 80 ପଇସାରେ।
ଟଙ୍କା 80ରେ ନଉଛ।
କଣ ନିଜକୁ ଭାବୁଛ? ଘର ଛାଡ।
ଏ ରୁହ, ତମ ଇଚ୍ଛାରେ ଘର ଛାଡିଦବୁ?
ହଁ?
ନୋଟିସ ଦଉନ।
କଣ?
ଘର ଛାଡିବାକୁ ହେଲେ ନୋଟିସ ଦବ।
ଘର ମୋର, ମୁଁ ପୁଣି ନୋଟିସ ଦେବି? କୋଉଠୁ ଆଇଛ ମ?
କୋଉଠି ଆଉ ସେ ଧମକ ମାରିବନି।
ଆଉ?
ସରକାର କଣ ଆଇନ ପ୍ରଣୟନ କରିଛନ୍ତି ବୋଧେ ତମେ ଜାଣିନ।
କଣଟା ଆଇନ ପ୍ରଣୟନ କରିଛନ୍ତି?
ଘର ମାଲିକ ଭଡାଟିଆକୁ ଯଦି ଘର ଛାଡିବାକୁ କହିବ, 2 ମାସ ଆଗରୁ ଆଗ ନୋଟିସ ଦବ।
କଣ?
ଇଲେକ୍ଟ୍ରିକ ପଇସା ନେଲ, ପାଣି ବିଲ୍ ନେଲ, ତମେ ତାପରେ ମଧ୍ୟ ଯୋଉ କଣ କହୁଛ, କଣ ସଫେଇ ହଉଛି ଏଠି, ସାନିଟାଇଜ ଆମର କଣ ସେଟା କରୁଛି ତମର କିଏ ଗୋଟେ, ସେଥିପାଇଁ 200 ନଉଛ। ଯୋଉ ଆମେ ଚାଲିକି ଆଉଛୁ ସେଟା ଧୂଳି ହଉଛି, ସେଥିପାଇଁ 200। ବାହାର ବଲଟା ପାଇଁ ଯୋଉ ଲାଗୁଛି, ଆମେ 10 5 ଘର ଅଛୁ, ସେଥିରେ 50 ଟଙ୍କା ଲେଖାଏଁ ମାସକୁ ନଉଛ ଅଲଗା। ସବୁ ପଇସା ନଉଛ, ତାପରେ ବି ହିସାବ ଦବ।
ଏତିକ ପଇସା ଦଉଛ ବୋଲି ତମ ମନ ଇଚ୍ଛା ତମେ ଘରଟାକୁ ବ୍ୟବହାର କରିବ?
ମନ ଇଚ୍ଛା କଣ ହେଲା?
କହିବ ରାଉତ ଆଉ। ତମେ ତ ସର୍ବମୋଟ ଚାରି ଜଣ। ଲାଟିନ୍ ଟା ମୋର 4 ମାସକୁ ଥରେ କେମିତି ମୁଁ ଲାଟିନ୍ ବାଲାଙ୍କୁ ଡାକିକି ସଫା କରିକି ପଇସା ଗଣୁଛି?
କେଡ଼େ ନିକୁଚିଆ ଲୋକ କି ତମେ?
କଣ ନିକୁଚିଆ ଲୋକ?
ଲାଟିନ୍ଟା କଣ ଆମ ପରିବାର ଫୁଲ କରିଦଉଛୁ?
ଆଉ କିଏ କରୁଛି?
ଆ ତମର ପାଞ୍ଚଟା ଫ୍ୟାମିଲି ରଖିଛ, ଏଣିକି ଯେତିକି ଭଡା ନବ, 40% ଅନୁସାରେ ଜିଏସଟି ସିଏସଟି ଭରିବ। ସ୍ୱତନ୍ତ୍ର ଗାଇଡ ଲାଇନ ଆସିଛି, କେତେ ବଢେଇବ, କେତେ ଟଙ୍କାରେ ଦବ, କେତେ ସିକ୍ୟୁରିଟି ଡିପୋଜିଟ ନବ, ସବୁ ସରକାରଙ୍କୁ ହିସାବ ଦବ। ଥାନାରେ ବି ଗୋଟେ ରିପୋର୍ଟ ଦବ, କିଏ କିଏ ତମ ଘରେ ରହୁଛନ୍ତି। ସେ ଯୋଉ ବାଂଲାଦେଶୀ ଦିଟାକୁ ପଛ ଘରେ ରଖିଛ ଆଉଟ ହାଉସରେ, ସେଇ ଦିଟା ବି ହିସାବ ଦବ। ଏଣିକେ ଯୋଉ ମାସକୁ ମାସ ଆଦାୟ କରିବ ଭଡାଟା, 40% ସରକାର ଟାକ୍ସ ନବ, ବାକି ତକ ତମର। ଆଉ କଣ?
ତା ମାନେ ଆମେ କେତେ ଆୟ କରୁଛୁ, କେତେ ବ୍ୟୟ କରୁଛୁ, ଘର ଭଡାରୁ କେତେ ପାଉଛୁ, ଏସବୁ ହିସାବ ସରକାର ଜାଣିବେ।
ପାଉଛ। ଜାଣିବେ।
ଆଉ ସେଥିରେ ପୁଣି ଆମ ହିସାବ ଯଦି ଟିକେ ଅଧିକ ହେଲା, ସରକାର ସେଥିରୁ ଟ୍ୟାକ୍ସ ନେବେ।
ଟାକ୍ସ ନେବେ। ହଁ।
ଯିଏ ପ୍ୟାଣ୍ଟ ପିନ୍ଧିଛି, ସିଏ କଣ ଆର ଜିନିଷଟା କରିବା ପାଇଁ ବାଟ ରଖିନି?
ମାନେ?
ବୁଝିଲ ରାଉତ ବାବୁ? ଏ ସରକାର ଏତେ କଥା ଜାଣିବା କଣ ଦରକାର କି? ଆମ ତମ ଭିତରେ ଗଣ୍ଡଗୋଳ ହବା କଣ ଦରକାର? ଘର ଭଡା ଦବା ଲୋକ ମୁଁ, ଘର ନବା ଲୋକ ତମେ।
ମୁଁ, ହଁ,
ହେଲା, ପଇସା ଦବା ଲୋକ ତମେ, ପଇସା ନବା ଲୋକ ମୁଁ।
ନବା ଲୋକ।
ଆଉ ସରକାରଙ୍କୁ ମଝିରେ କାହିଁକି ପୁରେଇବା?
ମୁଁ ତ ସେଇ କଥା କହୁଛି। ଆ ଦି ବିଲେଇ କଳେଇ ହେଲେ ମାଙ୍କଡର ଲାଭ।
ବାସ୍।
ହେଲା, ଆମ ଭିତରେ ହବ। ଆମେ ଆସୁନାହାନ୍ତି, ଛାତ ଉପରକୁ ଯିବା।
ଛାତ ଉପରକୁ?
ରଖିଛି, ଆସନ୍ତୁ, ଯାଇକି ଟିକେ ଖୁସି କରିବା। ଆସନ୍ତୁ, ଆସନ୍ତୁ, ଗୋଟେ ଖୁସି ଆ ଭିତରକୁ ଯିବା। ଆସନ୍ତୁ, ଆସନ୍ତୁ, ଆସନ୍ତୁ।